ପୁଣି ବଢ଼ିଲା କରୋନା ସଂକ୍ରମଣ। ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ସଂକ୍ରମଣ ବୃଦ୍ଧି ପରେ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏହାସହ ସଂକ୍ରମଣ ରୋକିବା ଓ ନିୟନ୍ତ୍ରଣ କରିବା ଲାଗି ସଜାଗ ଓ ସତର୍କ ରହିବାକୁ କେନ୍ଦ୍ର ସରକାର ପାଞ୍ଚ ରାଜ୍ୟ ସରକାରଙ୍କୁ କହିଛନ୍ତି। ଏନେଇ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଜଣାଇଛନ୍ତି ଯେ ସଂକ୍ରମଣ ଯେପରି ନ ବ୍ୟାପେ, ସେଥିଲାଗି ଆବଶ୍ୟକ ପଦକ୍ଷେପ ନିଆଯାଉ। କିଛି ରାଜ୍ୟରେ ସଂକ୍ରମଣ ବଢ଼ିବାରୁ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଏଣୁ ଅଧିକ ବ୍ୟାପିବା ଆଶଙ୍କା କରି ସତର୍କ ରହିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ନିୟମିତ ଭାବେ ପରୀକ୍ଷଣ, ସ୍କ୍ରିନିଂ, ଟିକାକରଣ ଜାରି ରଖିବାକୁ ରାଜ୍ୟଗୁଡ଼ିକୁ କୁହାଯାଇଛି। ମାର୍ଚ୍ଚ 10 ପରେ ଗୁରୁବାର ଦିନ ଦେଶରେ 4000 ଉପରେ ସଂକ୍ରମିତ ଚିହ୍ନଟ ହେବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ପଶ୍ଚିମବଙ୍ଗ, ଗୁଜରାଟ, ମଧ୍ୟପ୍ରଦେଶ ଓ ଗୋଆରେ ମଧ୍ୟ ସଂକ୍ରମଣ ବଢ଼ୁଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଡକ୍ଟର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ମିଶ୍ର, ଓଟିଭିକୁ ସ୍ୱାଗତ। ଡକ୍ଟର ମିଶ୍ର, ପାଞ୍ଚ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି, ସତର୍କ ରହିବାକୁ କହିଛନ୍ତି। ଆପଣ ସ୍ଥିତିକୁ କିଭଳି ଦେଖୁଛନ୍ତି? ସଂଖ୍ୟା ଆଗକୁ ଯାଇକି ଆହୁରି ବଢ଼ିପାରେ କି?
ହଁ, କିଛି କେସେସ୍ ସର୍ଜ କରିଛି, ପର୍ଟିକୁଲାରଲି ମହାରାଷ୍ଟ୍ରରେ ଆଉ ଚାରିଟା ଯୋଉ ସଦର୍ନ ଷ୍ଟେଟରେ ଯୋଉଥିରେ ଯାଇଛି, ଏକାର କେସ୍ ଲୋଡ ପ୍ରାୟ ଡବଲ ଟୁ ଉପରକୁ ହେଇଯାଇଛି ଲାଷ୍ଟ ୱିକ୍ ଭିତରେ। ତେଣୁ ଟେଷ୍ଟ ପଜିଟିଭ ରେଟ୍ ବି ଟିକେ ବଢିଯାଇଛି। ଯେମିତି ମହାରାଷ୍ଟ୍ର ବର୍ତ୍ତମାନ ଟେଷ୍ଟ ପଜିଟିଭ ରେଟ୍ 3% ଆସିଗଲାଣି, କିନ୍ତୁ ସେଟା ସମ୍ କନସର୍ନ ହେଇପାରେ। କିନ୍ତୁ ମନେ ରଖିଥାଏ, କିଛି ଦିନ ତଳେ ଆମର ଦିଲ୍ଲୀରେ ବଢିଥିଲା। ଦିଲ୍ଲୀରେ ଯେତେବେଳେ ବଢିଥିଲା, ଅନ୍ୟ ଜାଗାରେ ଇଣ୍ଡିଆରେ ବଢିନଥିଲା। ମତେ ଲାଗୁଛି ଏଇଟା ସ୍ପୋରାଡିକ ରହିବ, ଲିମିଟେଡ ଏରିଆରେ ଏଟା ସର୍ଜ କରିବ, ବଡ ଧରଣର ସର୍ଜ ଆସିବନି, ଅନଲେସ୍ ଗୋଟେ ଡିଫରେଣ୍ଟ ମ୍ୟୁଟାଣ୍ଟ ଭାଇରସ ଆସିଗଲା, ଯୋଉଟା କି ଆମର ଡିଫରେଣ୍ଟ ଆମର ଓମିକ୍ରନ୍ ଟୁ, କିମ୍ବା BA.4, BA.5 ତ ଅଛି ଡିଟେକ୍ଟେଡ। ସେଥିଲାଗି କେସ୍ ଲୋଡ ଟିକେ ବଢିଲେ ବି ଏତେ ବଡ ଧରଣର ହବନି। କେବଳ ଯଦି କମ୍ପ୍ଲିଟଲି ଡିଫରେଣ୍ଟ ମ୍ୟୁଟେସନ ହେଇକି ଆଉ ଗୋଟେ ଯଦି ଭାଇରସ ଆସିଲା, ତାହେଲେ ହୁଏତ କେସ୍ ଲୋଡ ଟିକେ ବଢିପାରେ। ଖାଲି ଆମକୁ ବର୍ତ୍ତମାନ WHO ବି କହୁଛି ବର୍ତ୍ତମାନ ହାଇବ୍ରିଡ ଇମ୍ୟୁନିଟି ଉପରେ ଇମ୍ପୋର୍ଟାନ୍ସ ଦେବା ପାଇଁ। ତାପରେ ସେମାନେ ଷ୍ଟଡି କରୁଛନ୍ତି, ଭ୍ୟାକ୍ସିନେସନ ଉପରେ ଷ୍ଟ୍ରେସ୍ ଦେବା ପାଇଁ କହୁଛନ୍ତି। ତେଣୁ ଗୋଟେ ରିକ୍ୱେଷ୍ଟ ରହିବ, ଯୋଉମାନେ ଭ୍ୟାକ୍ସିନେସନ କମ୍ପ୍ଲିଟ କରିନାହାନ୍ତି କି ଯୋଉମାନଙ୍କର ପ୍ରିକସନାରୀ ଡୋଜ ଯୋଉମାନେ ଡ୍ୟୁ ଅଛି, ସେମାନେ ପ୍ଲିଜ ନେଇଯାଆନ୍ତୁ ଆଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟାକୁ ଫଲୋ କରନ୍ତୁ। ତା ଛଡା ଗଭର୍ଣ୍ଣମେଣ୍ଟ ତ ଟେଷ୍ଟ, ଟ୍ରାକ୍ ଆଉ ଟ୍ରିଟମେଣ୍ଟଟା ଜାରି ରଖିବ। ଏଇ ଦିଟାକୁ ଆମମାନଙ୍କୁ ରଖିବାକୁ ପଡିବ।
ଡକ୍ଟର ମିଶ୍ର, ତା ଭିତରେ ଓଡ଼ିଶାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଓଡ଼ିଶାରେ ବି ସଂଖ୍ୟା ଆଗକୁ ବଢିବାର ଆଶଙ୍କା ରହିଛି କି?
ମତେ ଲାଗୁନି ବଡ ଧରଣର କେସ୍ ସର୍ଜ ହବ। ଆମର ଯୋଉ ରହିଛି ସେମିତି ରହିଯିବ, କାରଣ ଆମର ହାଇବ୍ରିଡ ଇମ୍ୟୁନିଟି ବେଶ ଭଲ ଅଛି, ଆମର ଏକ୍ସପୋଜର ଭଲ ଅଛି, ଆମର ଭ୍ୟାକ୍ସିନେସନ ଟା ବହୁତ ଭଲ ଅଛି। ଖାଲି ଏଗେନ୍ ଟିକେ ଷ୍ଟ୍ରେସ୍ ରହିବ କି ଆମର ଯୋଉ ପ୍ରିକସନାରୀ ଡୋଜ ଉପରେ। ଖାଲି ଆଉ ଗୋଟେ କରିବାକୁ ପଡିବ, ସିଭିୟର ଆକ୍ୟୁଟ ରେସ୍ପିରେଟୋରୀ ଇଲନେସ୍, ଆମେ ଯୋଉଟାକୁ ଫିଭର ଆଉ କଫ ଆଉ ବ୍ରେଥଲେସନେସ୍ ର ଆଉ ଗୋଟେ କାରଣ ଯୋଉଟା କି ଏବେ ଆସିଯାଇଛି ଆମର ହଉଛି ସ୍ୱାଇନ୍ ଫ୍ଲୁ, ଯୋଉଟା ଆମେ ମାନେ ଥିବ। ଏବେ ସ୍ୱାଇନ୍ ଫ୍ଲୁ କେସେସ୍ ତିନିଟା ଡିଟେକ୍ଟ ହେଇଗଲାଣି। ସେଥିରୁ ମାନେ ଇଭେନ୍ ସେଥିରେ ଭେଣ୍ଟିଲେଟରକୁ ବି ଲୋକ ଜଣେ ଅଛନ୍ତି। ତେଣୁ ସେଟା କୋଉଠି ନା କୋଉଠି କହୁଛି, not only ଆମେ ୟା ପ୍ରତି ସଜାଗ ରହିବା, ଆମେ ସଜାଗ ରହିବା କିଛି ଆମକୁ ସ୍ୱାଇନ୍ ଫ୍ଲୁଟା ହବାର ଅଛି କି ଯୋଉଟା ଏକ୍ଜାକ୍ଟଲି ସେଇଭଳିଆ ପ୍ରେଜେଣ୍ଟେସନ ହବ, ଫିଭର, କଫ୍ ଆଣ୍ଡ ବ୍ରେଥଲେସନେସ୍। ତେଣୁ ଡାକ୍ତରଙ୍କୁ ଦେଖେଇବେ ଆପଣ ଟିକେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ପର୍ଟିକୁଲାରଲି ଯଦି ଆପଣ କୌଣସି କ୍ଲୋଜ ସ୍ପେସରେ ରହୁଛନ୍ତି, ବେଶୀ ସମୟ ରହୁଛନ୍ତି ଇନଡୋର ସ୍ପେସରେ, ତାହେଲେ ଟିକେ ତାକୁ ଟିକେ ମାସ୍କ ମ୍ୟାଣ୍ଡେଟ୍ ରଖିବେ ଆଉ ମାନେ ଭ୍ୟାକ୍ସିନେସନଟାକୁ ଆପଣଙ୍କୁ ଯଦି ଡ୍ୟୁ ହେଇଛି ନେଇଯିବେ। ତେଣୁ ସେତିକି ଯଦି ଖାଲି କରିବା ନା, ଆମର ବଡ ଧରଣର ସର୍ଜ କେବେ ବି ଆସିବନି ଆମ ଷ୍ଟେଟରେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ନୀରଜ ମିଶ୍ର ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଡକ୍ଟର ନୀରଜ ମିଶ୍ର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।